ନମସ୍ତେ। ଶ୍ରୀ ଭଗବାନ ପ୍ରଦାନ କରିଥିବା ଆଜିର ଶିକ୍ଷା: ସତ୍ୟ ସର୍ବଦା ଆପଣଙ୍କ ଉପରେ କେନ୍ଦ୍ରିତ, ଅନ୍ୟଙ୍କ ଉପରେ ନୁହେଁ। ଚାଲନ୍ତୁ ଜଣେ ଭକ୍ତଙ୍କର ସୁନ୍ଦର ଅନୁଭୂତିକୁ ଶୁଣିବା। ମୁଁ ଭାରତର ତାମିଲନାଡ଼ୁର ଏରୋଡରୁ ସମୁନ୍ଦେଶ୍ୱରୀ। 74,000 ଦୀକ୍ଷା ଯଜ୍ଞରେ ଭାଗ ନେବା ପୂର୍ବରୁ ଯେତେବେଳେ କେହି ମୋତେ ଆଘାତ କରନ୍ତି, ତେବେ ସେହି ଆଘାତ ମୋର ଅଧିକ ସମୟ ପର୍ଯ୍ୟନ୍ତ ରହିଥାଏ। କିନ୍ତୁ ବର୍ତ୍ତମାନ ଆଘାତ ଯେଉଁ ଅନୁଯାୟୀ ଆସୁଛି, ସେହି ଅନୁଯାୟୀ ଦେଖିବାରେ ସକ୍ଷମ ଏବଂ ଏହାପରେ ମୋର ସେହି ଆଘାତ ବିଷୟରେ କୌଣସି ସ୍ମରଣ ରହୁନାହିଁ। ଯେତେବେଳେ ଜୀବନରେ କୌଣସି ଚ୍ୟାଲେଞ୍ଜ ଆସିଥାଏ, ମୁଁ ସେଗୁଡ଼ିକୁ କିପରି ପରିଚାଳନା କରିବି ସେ ବିଷୟରେ ଦ୍ୱନ୍ଦ୍ୱରେ ନ ରହି ବରଂ ତାକୁ ଗ୍ରହଣ କରି ତାର ସମାଧାନ ପାଇଁ ମୁଁ ସ୍ପଷ୍ଟ ଏବଂ ଦୃଢ଼ ନିଷ୍ପତ୍ତି ନେଉଅଛି, ଯାହାପରେ ସେହି ନିଷ୍ପତ୍ତି ସଠିକ୍ ଏବଂ ସଫଳ ବୋଲି ପ୍ରମାଣିତ ହେଉଛି। ଯେହେତୁ ମୋର ଆଉ କୌଣସି ଦ୍ୱନ୍ଦ୍ୱ ନାହିଁ, ମୁଁ ସର୍ବଦା ଉର୍ଜାରେ ପରିପୂର୍ଣ୍ଣ ହୋଇ ରହୁଛି। ପୂର୍ବରୁ ମୁଁ ନିଜକୁ ବହୁତ ଦୋଷୀ ମନେ କରୁଥିଲି ଏବଂ ବିଭିନ୍ନ ସମୟରେ ନିଜକୁ ନିନ୍ଦା ମଧ୍ୟ କରୁଥିଲି। କିନ୍ତୁ ବର୍ତ୍ତମାନ ନିଜକୁ ସମ୍ପୂର୍ଣ୍ଣ ରୂପେ ଗ୍ରହଣ କରିବା ସହିତ ଭଲ ପାଉଛି। ମୁଁ ଅନ୍ୟମାନଙ୍କ ସହିତ ଏବଂ ସେମାନଙ୍କ ସ୍ଥିତି ସହିତ ସହଜରେ ସଂଯୋଗ ହେବାକୁ ସକ୍ଷମ ଅଟେ। ମୁଁ ସେମାନଙ୍କୁ ହୃଦୟରୁ ସାହାଯ୍ୟ ପ୍ରଦାନ କରିବାକୁ ଚାହେଁ, ଯଦିଓ ସେମାନେ ସ୍ପଷ୍ଟ ଭାବରେ ସାହାଯ୍ୟ ଲୋଡ଼ନ୍ତି ନାହିଁ। 74,000 ଦୀକ୍ଷା ପ୍ରକ୍ରିୟା ପୂର୍ବରୁ ମୁଁ ମୋର ଆନ୍ତରିକ ବାର୍ତ୍ତାଳାପ ଦ୍ୱାରା ବହୁତ ଅସ୍ତବ୍ୟସ୍ତ ହେଉଥିଲି, ଯାହା ମୋର ସମସ୍ତ ଉର୍ଜା ଶକ୍ତିକୁ ହ୍ରାସ କରୁଥିଲା। ବର୍ତ୍ତମାନ ଆନ୍ତରିକ ବାର୍ତ୍ତାଳାପ ଯଥେଷ୍ଟ ହ୍ରାସ ପାଇଛି ଏବଂ ସେହି ସ୍ଥାନରେ ନୀରବତା ଏବଂ ଶାନ୍ତି ସ୍ଥାପିତ ହୋଇଛି। ଲୋକମାନେ ମୋ ଉପସ୍ଥିତିକୁ ପସନ୍ଦ ଏବଂ ଉପଭୋଗ କରନ୍ତି ବୋଲି ମୁଁ ହୃଦୟଙ୍ଗମ କରି ଖୁସି ହୁଏ। ଅନେକ ମଧ୍ୟ ମୋତେ ଏହି ବିଷୟରେ ସ୍ପଷ୍ଟ ଭାବରେ କହିଛନ୍ତି। ଶ୍ରୀ ପରମଜ୍ୟୋତି ମୋତେ କରୁଣାପୂର୍ବକ ସାକ୍ଷୀ ସ୍ଥିତିର ଆଶୀର୍ବାଦ ପ୍ରଦାନ କରିଛନ୍ତି। ମୁଁ ମୋର ଚିନ୍ତାଧାରାକୁ ଭିତର ଏବଂ ବାହାରକୁ ପ୍ରବାହିତ ହେଉଥିବା ଦେଖିବା ସହିତ ଏଥିରେ ଜଡ଼ିତ ନ ହୋଇ ସେଗୁଡ଼ିକୁ ସାକ୍ଷୀ ଭାବରେ ଦେଖିପାରୁଛି। ଶ୍ରୀ ଭଗବାନଙ୍କ ଶିକ୍ଷା: ଭିତରେ କୌଣସି ବ୍ୟକ୍ତି ନାହାନ୍ତି, କିନ୍ତୁ କେବଳ ବ୍ୟକ୍ତିତ୍ୱର ଉତ୍ପନ୍ନ ଏବଂ ସମାପ୍ତ ହୋଇଥାଏ। ଏହା ପ୍ରକୃତରେ ଏକ ବାସ୍ତବତାରେ ପରିଣତ ହୋଇଛି। ମୁଁ ମୋ ଭିତରେ ବିଭିନ୍ନ ପ୍ରକାରର ବ୍ୟକ୍ତିତ୍ୱ ଉତ୍ପନ୍ନ ଏବଂ ସମାପ୍ତ ସ୍ପଷ୍ଟ ଭାବରେ ଦେଖିପାରୁଛି। ଶ୍ରୀ ପରମଜ୍ୟୋତି ଆମ୍ମା ଭଗବାନଙ୍କ ସହିତ ଏକ ଘନିଷ୍ଠ ସମ୍ପର୍କ ଏବଂ ସଂଯୋଗ ବର୍ତ୍ତମାନ ମୋ ପାଇଁ ସବୁଠାରୁ ବଡ଼ ଆଶୀର୍ବାଦ। ମୁଁ ତାଙ୍କର ଈଶ୍ୱରୀୟ ଉପସ୍ଥିତିକୁ ପ୍ରତ୍ୟେକ ମୁହୂର୍ତ୍ତରେ ଅନୁଭବ କରିପାରୁଛି। ମୋର ଆବଶ୍ୟକତାକୁ ମାଗିବା ପୂର୍ବରୁ ସେମାନେ ମୋର ସମସ୍ତ ଆବଶ୍ୟକତାର ଯତ୍ନ ନେଉଛନ୍ତି। ମୁଁ ବିନା କାରଣରେ ଖୁସି, ଆନନ୍ଦିତ, ନୃତ୍ୟ ଏବଂ ଗୀତ ଗାଇଥାଏ ଏବଂ ଆନନ୍ଦର ସ୍ଥିତିକୁ ଅନୁଭବ କରେ। ମୋର ପ୍ରିୟ ଶ୍ରୀ ଆମ୍ମା ଭଗବାନଙ୍କୁ ତାଙ୍କର ସର୍ବୋଚ୍ଚ ପ୍ରେମ ଏବଂ କରୁଣା ପାଇଁ ତାଙ୍କୁ ମୋ ହୃଦୟରୁ ଗଭୀର କୃତଜ୍ଞତା ଅର୍ପଣ କରୁଛି। ସର୍ବଦା ସେମାନଙ୍କର ଈଶ୍ୱରୀୟ ପାଦପଦ୍ମରେ ରହିବି।